ସମସ୍ତେ ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣ ଯେତେ ବି ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ହେଲା ଗୁରୁବାର। ଗୁରୁବାରକୁ ଆଜି ଚତୁର୍ଦ୍ଦଶୀ। ମୁଁ ଚତୁର୍ଦ୍ଦଶୀ ଉପାସ କରେ। ଆଉ କାଲି ଯେହେତୁ ପିକନିକ୍ରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଆଜି ଟିକେ ମର୍ଣ୍ଣିଂରେ ଉଠିଲା ବେଳକୁ ଇଚ୍ଛା ହେଲାନି। ଆଉ ରିପ୍ସିର ବି ଏକ୍ସମାସ୍ ଛୁଟି ହେଇଗଲାଣି, ସେ ଏବେ ଘରେ ଅଛି। ସେ ସକାଳୁ ଟ୍ୟୁସନ୍ ଯାଇଥିଲା। ଆଉ ମୁଁ ଟିକେ ଲେଟ୍ରେ ଉଠିକିନା ସବୁ ନିତ୍ୟକର୍ମ ସାରିକିନା ଏକାଥରେ ଗାଧେଇ ପାଧେଇକିନା ରେଡ଼ି ହେଇଗଲିଣି, କାରଣ ସକାଳ 10:30 ବାଜିଗଲାଣି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ଆଉ ଜମାରୁ ସ୍କିପ୍ କରି ଭିଡ଼ିଓ ଦେଖିବେନି। ତେବେ ଚାଲନ୍ତୁ, ଏବେ ରୋଷେଇ ଘରକୁ ଯିବା। ରୋଷେଇ ବହୁତ ଛାତ ଉପର ରୁମ୍ରେ ଅଛନ୍ତି, ବାପାଙ୍କ ଦେହ ଭଲ ନାହିଁ ବୋଲି ତାଙ୍କୁ ଟିକେ ମନ ବି ଭଲ ଲାଗୁନି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏଇ ମୋ ରୋଷେଇ ଘର ପୁରା ସଫା କରିକିନା କ୍ଲିନ୍ କରିଦେଇଛି। ଆଉ ଆଜି ବି ସେମିତି କିଛି ଟିଫିନ୍ ବନା ହେଲାନି, ଯେହେତୁ ଦେହ ଭଲ ମୋର ନଥିଲା, ମୋତେ ଟିକେ ଭଲ ଲାଗୁନଥିଲା। ରିପ୍ସି ତାର କ୍ଷୀର ବ୍ରେଡ଼୍ ଖାଇଦେଲା। ତାର ତ ଏକ୍ସମାସ୍ ଛୁଟି ହେଇଗଲାଣି, ସେ ବି 8ଟା ବେଳେ ଟ୍ୟୁସନ୍ ଯାଇଥିଲା, ଆସିକିନା। ଏଇ ଦେଖନ୍ତୁ, ଖରା ବି ଆସିଲାଣି। ଏବେ ତ ବାଜିଗଲାଣି 10:30, 11ଟା ବାଜିଗଲାଣି। ଏବେ ରୋଷେଇ କାମ ମୁଁ ଆରମ୍ଭ କରିବି। ପଣ୍ଡା ବି ଟିଫିନ୍ ଖାଇଲେନି, ତାଙ୍କର ଏକାଥରକେ ଭାତ ଖାଇବେ। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି କଥାବାର୍ତ୍ତା ହେବି। ଏବେ ମୁଁ ରୋଷେଇବାସ କାମ ଷ୍ଟାର୍ଟ କରିବି। ମୋର ରୋଷେଇବାସ ଏଇ ଗାଧୁଆ ବେଳର ସବୁ ସରିଗଲାଣି। ଏପଟେ ମୁଁ ଡାଲମା କରିଦେଇଛି, ଆଉ ଭଜା ଏପଟେ ଭାଜିକିନା ରଖିଦେଇଛି, ଫୁଲକୋବି ଆଳୁ। ଆଉ ବାପାଙ୍କ ପାଇଁ ଏଠି ଖେଚୁଡ଼ି ତିଆରି କରିଦେଇଛି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିକିନା ଏପଟେ ମୁଁ ଏମିତି ଦେଖନ୍ତୁ ପରଟା ନିଜେ ନିଜେ ବେଲିକିନା ଏଠି ପରଟା ମୋର ଗ୍ୟାସ୍ ଯେଉଁ ଗ୍ୟାସ୍ ଉପରେ ତାୱା ତାତିଗଲାଣି, ପରଟା ପକାଉଛି। ମୁଁ ଚତୁର୍ଦ୍ଦଶୀ, ମୁଁ ପରଟା ଖାଏ। ତ ଆଜି ଦ୍ୱିପହର ଖାଇବା ଏତିକି। ତେବେ ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ, ମୁଁ ୟା ପରେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏବେ ଦ୍ୱିପହର 3:30 ବାଜିଗଲାଣି। ମୁଁ ରେଷ୍ଟ ନେଇକିନା ଟିକେ ମୋ କିଚେନ୍ ଗାର୍ଡ଼େନକୁ ଆପଣମାନଙ୍କୁ ବୁଲେଇବାକୁ ଆଣିଲି। ମୋ ଗଛ 2 ଦିନ ହେବ ପାଣି ଦେଇନି। କାଲି ଯାଇଥିଲି ପିକନିକ୍, ପରଦିନ ବି ପାଣି ଦେଇନଥିଲି। ଗଛ ସବୁ ଶୁଖିକିନା ଡାଙ୍ଗ, ମାନେ ପୁରା ଗଛ ଫଛ ସବୁ ଶୁଖି ଯାଇଛି। ତେବେ ଚାଲନ୍ତୁ ଟିକେ ପାଣି ଦେଇଦେବା ଗଛମାନଙ୍କୁ। କିଚେନ୍ ଗାର୍ଡ଼େନ୍ ଦେଖନ୍ତୁ, ପାଳଙ୍ଗ ଶାଗ ବି କାଲି ଭୋଜି ଥିଲା, ପିକନିକ୍ ନେଇନଥିଲି, ଆଜି ବି ନେଇନି, ଆଜି ଚତୁର୍ଦ୍ଦଶୀ ଯେହେତୁ। ତେବେ ଚାଲନ୍ତୁ ଟିକେ ଟିକେ ପାଣି ଦେଇଦେବା। ଏଇ ଆମ ବାଡ଼ି ଭିତରକୁ ଗୁନୁ ଘର ଚିକୁ ପଳେଇ ଆସିଛି, କୁକୁର। ପପି ଆ, ଚିକୁ ଆ ଆ, ଚିକୁ ଚିକୁ ଆ ଆ ଆ। ସେ ତାର ଏଇ ଆମ ଗୁନୁ ଆସିଗଲା। ଗୁନୁ ଏବେ ତାଙ୍କ ଚିକୁ ଏ ଟେକିକି ନେଇଯାବେ। ଗୁନୁ, ସେ କ'ଣ ଖାଉଛି କିଲୋ? ଟିକେ କହ ତୁ, ତୁ ର ଟିକେ ଠିଆ ହ। କ'ଣ ଖାଉଛି କହ, କ'ଣ ଖାଉଛି ତମ ଚିକୁ?
ରୁଟି ଖାଉଛି ଆଉ ବିସ୍କୁଟ ଖାଉଛି।
ବିସ୍କୁଟ ଖାଉଛି, ରୁଟି ଖାଉଛି, ସବୁ ଖାଉଛି। ଆଉ ତାକୁ ଟେକିକିନା ତାକୁ ବାନ୍ଧି ଦଉଛୁ ନା କ'ଣ ଲୋ? ଆଉ ଠାକୁର ଘରକୁ ଯିବା, ଠାକୁର ସନ୍ଧ୍ୟା ଦେବା। ସନ୍ଧ୍ୟା 5ଟା ବାଜିଗଲାଣି। ପୁଣି ମୁଁ ଏକାଥରକେ ରେଡ଼ି ହେଇଯାଇଛି। ରିପ୍ସିକୁ ଟ୍ୟୁସନ୍ ବି ନେଇକିନା ଯିବି। ତେବେ ଚାଲନ୍ତୁ, ଫଟାଫଟ ସନ୍ଧ୍ୟା ଦେଇଦିଏ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ଦୁଃଖୀ ଅରକ୍ଷିତ ସେବା କାରଣେ ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ତବ ଚରଣ ରେ ମୋର ମିନତି, ଦିଅ ବିପଦେ ସାହସ ଶକତି। ଏବେ ଘଣ୍ଟାରେ 6ଟା 15 ବାଜିଗଲାଣି। ମୁଁ ଯାଉଛି ରିପ୍ସିକୁ ଟ୍ୟୁସନ୍ରୁ ଆଣିବି। ଟ୍ୟୁସନ୍ରୁ ଆଣିକିନା ତାକୁ ଟିକେ ମାର୍କେଟ ନେବି। ସେ କ'ଣ ଏକ୍ସମାସ୍ ପାଇଁ କ'ଣ କିଣାକୁଣି କରିବ। ଆଉ ବୋଉ ତାଙ୍କର ବସିନା ଟିଭି ଦେଖୁଛନ୍ତି। ପୁଣି ମୁଁ ଆସିଲା ପରେ ରୋଷେଇବାସ କାମ ଷ୍ଟାର୍ଟ କରିବି, କାରଣ ପଣ୍ଡା ବାବୁ ନାଇଟ୍ ଡ୍ୟୁଟି ଯିବେ। ତେବେ ଚାଲନ୍ତୁ, ଏବେ ଯିବା ରିପ୍ସିକୁ ନେଇକିନା ମାର୍କେଟ ଯାଇକି ଆସିବା। ଏବେ ମାର୍କେଟରେ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ରିପ୍ସି ତାର ଷ୍ଟଲ୍ରେ କ'ଣ କିଣାକୁଣି କଲାଣି। ତେବେ ଚାଲନ୍ତୁ ଦେଖିବା ରିପ୍ସି ତାର କ'ଣ ସବୁ କିଣୁଛି।
আর ଗୋଟେ ଦିନ ନେଇ ହବନି? ପୁରା ଯଦି ନବ, ପ୍ୟାକ୍ ନବ।
ଦେଖିବା, ଯଦି ନବ ତମେ ଏଇଠୁ ନେଇଯାଅ। ପାଖରେ ଅଛି।
ହଁ।
ପ୍ୟାକେଟ୍।
ଫୁଲ୍ ପ୍ୟାକେଟ୍ ଗୋଟେ ଦିଟା ନେଇ ହବନି?
ସବୁ ଭେରାଇଟି ବା।
ହଁ, ଭେରାଇଟି ମାନେ ଏଇଥିରୁ ଗୋଟେ, ଏଇଥିରୁ ଗୋଟେ, ମିଶେଇ।
ଏଇଟା ଦେଖୁନୁ।
ନାଇଁ ତ, ନାଇଁ।
ମାର୍କେଟରୁ ଆସିଲା ପରେ ରିପ୍ସିକୁ ଟିଫିନ୍ ଦେଲି ଖାଇବାକୁ। ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ଆସିଲି, କାରଣ 7:30 ବାଜିଗଲାଣି। ପଣ୍ଡା ବାବୁ ଡ୍ୟୁଟି ଯିବେ। ମୁଁ ଆଜି ଗରମା ଗରମ ଲାଲ ଲାଲ ଆଳୁ ଭାଜିଛି, ସେଥିରେ କରି ପାଉଡ଼ର ଦେଇକିନା ତାକୁ ଟିକେ ତରକାରୀ କରିଦେବି ଆଜି। ଯେହେତୁ ମୋର ଚତୁର୍ଦ୍ଦଶୀ, ପିଆଜ ରସୁଣ ହେବନି। ଦେଖନ୍ତୁ, ଆମ ବୋଉ ଏପଟେ ଗୋଡ଼ ଲମ୍ବେଇକିନା ରୁଟି ବେଲିଲେଣି। ତେବେ ଚାଲନ୍ତୁ ଫଟାଫଟ ରୁଟି କରି। ଶୀତ ରାତି ପୁରାପୁରି ସୁନସାନ। ପଣ୍ଡାବାବୁ ଡ୍ୟୁଟି ବାହାରିଲେ। ଚାଲନ୍ତୁ ଯିବା, ଦେଖିବା ରିପ୍ସି ମାର୍କେଟରୁ କ'ଣ ନେଇକିନା ଆସିଲା। ତାକୁ ପୁରା ଦେଖିବାରେ ବ୍ୟସ୍ତ। ରିପ୍ସି, ଏଇଟା କ'ଣ ଆଣିଛୁ ରିପ୍ସି?
ମୁଁ ସବୁ ଆଣିଛି ଖ୍ରୀଷ୍ଟମାସ ପାଇଁ, ସଜେଇବି, ଡେକୋରେଟ୍ କରି ଭଲ ଲାଗିବ ଆଉ।
ହଁ, ଏଇଟା ତୁ ପୁରା ଛୁଆ ଆଉ କ'ଣ ନାଇଁ କି?
ଆଉ ସେ ଏବେ ଏକ୍ସମାସ୍ ଛୁଟି ହେଇଗଲା ତ ତାର ଆଉ କିଛି କାମ ନାହିଁ। ଏଟେ ଏମିତି ଗୋଟେ ତିଆରି କରିବ ଆଉ ଏକ୍ସମାସ୍ ଡିସେମ୍ବର 25କୁ। ଆଉ ଏସବୁ କେତେ ଟଙ୍କା ରିପ୍ସି ପଡ଼ିଲା, ପୁରା ହରିଲୁଟ୍। ଏ ଗଛଟା ଯେଉଁ ନେଇଛି ପୁରା 80 ଟଙ୍କା ନେଲା। ଆଉ ଏଇ ଯେଉଁ ଷ୍ଟାର୍ ଗୁଡ଼ା ପ୍ୟାକେଟଟା ନେଲା 50 ଟଙ୍କା, ଟଙ୍କାଟେ ବି କମେଇଲାନି। ଏଇ ବେଲ୍ଟା ନେଲା 15 ଟଙ୍କା। ଆଉ ଏଇଟା କ'ଣ କିରେ?
ସାନ୍ତା କ୍ଲସ୍ ନେଲା 15 ଟଙ୍କା।
ହଁ, ସାନ୍ତା କ୍ଲସ୍ଟା ବି 15 ଟଙ୍କା। ଏଇ ଦୁଇଟା ବଲ୍ ଦୁଇଟା ନେଇଛି 20।
10 10 20।
ଆହୁରି ଗିଫ୍ଟ ଆସିନି, ଗିଫ୍ଟ କ'ଣ ଆଣିବ ତା ଉପରେ ଲଗେଇବ। ଗିଫ୍ଟ ଗୁଡ଼ାକ ବୋଧେ ଗୋଟାକ ସେଇ 10 ଟଙ୍କା କି 20 ଟଙ୍କା। ଆଉ ପୁରା ହରିଲୁଟ୍। ତେବେ ଚାଲନ୍ତୁ, ସେ ତାର ତା କାମରେ ବ୍ୟସ୍ତ, ଯିବା। ମୋର ବହୁତ କାମ ଅଛି, ମୁଁ ମୋ କାମ କରିବି। ତେବେ ଚାଲନ୍ତୁ, ଆମେମାନେ ସମସ୍ତେ ତ ଖାଇ ପିଇ ସାରିଲୁଣି, ପଣ୍ଡା ବାବୁ ତ ଡ୍ୟୁଟି ଗଲେଣି। ତେବେ ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ବ୍ଲଗ୍। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କିଛିଟା ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲେଖେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବଜାଇ ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।